ପ୍ରାନ୍ତରେ ଦେଶ ବିଦେଶ ବୁଲି ବୁଲି ଆଜି ପର୍ଯ୍ୟନ୍ତ ଜୀବନ ଯାପନ କରିଛେ। ଲେଖାରେ ଆଉ 2 ବର୍ଷ ଆମର ବନବାସ ଅଛି। କିପରି କେଉଁଠାରେ 2 ବର୍ଷ ଦିନ ବିତେଇବା ତାହା ବିଚାର କର ସର୍ବେ।
ଏଠାରୁ ହସ୍ତିନା ଯେ ଅତି ନିକଟ। ଯେତେବେଳେ ଦୁର୍ଯ୍ୟୋଧନ ଆମର ସନ୍ଧାନ ପାଇପାରେ, ଆମକୁ ଆହୁରି 12 ବର୍ଷ ଦଣ୍ଡ ଭୋଗିବାକୁ ପଡ଼ିବ। ତେଣୁ କେଉଁଠାରେ ଗୁପ୍ତ ଭାବରେ ରହିବା ଏ ପର୍ଯ୍ୟନ୍ତ ମୁଁ କିଛି ସିଦ୍ଧାନ୍ତ ନେଇପାରିନି ଭ୍ରାତାଶ୍ରୀ।
କଣ ବିଚାର ପଡ଼ିଛି ସଖା?
ପ୍ରଭୁ ବିଶ୍ୱମ୍ବର, ଆମର ଆଉ 2 ବର୍ଷ କେଉଁଠାରେ ପୂର୍ଣ୍ଣ ହେବ, ସେଥିପାଇଁ ବଡ଼ ଅବସାଦ ହୁଏ।
ତୁମ୍ଭେମାନେ ଆଜି ବିରାଟପୁରକୁ ଅନୁଗମନ କର। ତାପରେ 2 ବର୍ଷ ପୂର୍ଣ୍ଣ ହେଲେ ତୁମକୁ ଅନ୍ୟ ଉପାୟ ବୁଝାଇଦେବି ସଖା।
ଆମ୍ଭେ ବିରାଟପୁରକୁ ଗଲେ ଆମର ବାର୍ତ୍ତା ପାଇଲେ କୁରୁ ସୈନ୍ୟମାନେ ଆମକୁ ପୁନର୍ବାର 12 ବର୍ଷ ଦଣ୍ଡ ବିଧାନ କରିବେ।
ତୁମ୍ଭେ ଯେ ନିଜର ରୂପ ଗୋପନ କରି ଛଦ୍ମବେଶ କରିଯିବ, ବିରାଟ ନିକଟରେ ଭୃତ୍ୟ ପଦରେ ନିଯୁକ୍ତ ହୋଇ 2 ବର୍ଷ ଅତିବାହିତ କରିବ। ତାପରେ ମୁଁ ସମସ୍ତ ଉପାୟ ବୁଝାଇଦେବି।
ତେବେ ମୋର ଏଇ ଧନୁଶର, ଭାଇ ଭୀମସେନଙ୍କ ଗଦା, ଆମ ଅସ୍ତ୍ର ସବୁ କେଉଁଠାରେ ରଖିବୁ?
ବିରାଟର ଗୋଧନ ପଲ୍ହ ଥିବା ଶମୀ ବୃକ୍ଷ କ୍ରୋଟରେ ଯେ ଯାହାର ଅସ୍ତ୍ର ସବୁ ଲୁକାୟିତ ରଖ। ବିରାଟକୁ ଛଦ୍ମବେଶେ ସାକ୍ଷାତ କରି ଆସ, ଆଉ ଯାହାକି ବିଷୟ ସମସ୍ତ ବୁଝାଇଦେବି ମୁଁ ଏକାନ୍ତ ସ୍ଥାନରେ।
ତେବେ ଚାଲନ୍ତୁ ସଖା।
ତେବେ ଚାଲନ୍ତୁ ଚାଲନ୍ତୁ ବାସୁଦେବ।
ହାସ୍ୟରତ୍ନେ, ଆଜି ମୁଁ ମହାଭାଗ୍ୟବାନ।
ଆଜ୍ଞା
କୀଚକ ବାହୁବଳେ ଉଡ଼େ ବିରାଟପୁରେ ବିଜୟ ପତାକା। ଅର୍ଦ୍ଧାଙ୍ଗିନୀ ରାଣୀ ସୁଦର୍ଶନା ଗର୍ଭରୁ ପୁତ୍ର କନ୍ୟା ଉତ୍ତର କୁମାର ଉତ୍ତର ବାଳି ଜନ୍ମ ଗ୍ରହଣ କରି ଜଗତ ବିଜୟ ହୋଇଛି।
ଆଜ୍ଞା, ଏ ଆପଣ ଯେତେବେଳେ ମତ୍ସ୍ୟାଧୀଶ ରାଜା ବିରାଟ ବୀରବର, ତେବେ ଜଗତ ବିଜୟୀ ନ ହବ କିପରି? ମାତ୍ର ଆଜି ମୁଁ ମହେନ୍ଦ୍ର ବେଳେ ଦେଖି ଆସିଛି, ନିଶ୍ଚୟ ଆପଣଙ୍କୁ କିଛି ନା କିଛି ଲାଭ ହବ।
ନାଇଁ, ଏହା ସତ୍ୟ ନା ଛଳନା?
ଆଜ୍ଞା, ଛଳନା ନୁହେଁ ଦେବ, ଏ ବ୍ରାହ୍ମଣର ବାକ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ। କିନ୍ତୁ ମହାରାଜ, ଯେବେ କିଛି ଲାଭ ହୁଏ ଏ ଗରିବ ବ୍ରାହ୍ମଣକୁ ସାହାଯ୍ୟ କଲେ ଗରିବ ଦୋଷରୁ ପାର ହୋଇଯାଆନ୍ତି, ନହେଲେ କୋଠା ବାରଣ୍ଡା ଚେୟାର ତଳେ ବସନ୍ତି ନାହିଁ।
ହାସ୍ୟରତ୍ନେ, ବନ୍ଦ କର ତମ ବ୍ୟାକଳପ।
ଆଜ୍ଞା, ଏ ଭଗବାନ ଚାହାନ୍ତି ପ୍ରାଣୀର ମଙ୍ଗଳ ସକାଶେ ସଦା ସର୍ବଦା ବଜର ବଜର ହୋଇ ଆମ୍ଭର ଲାଭ ନଜରଟା ଏକା ବେଳକେ କମି ଚାଲିଲାଣି। ଦେଖନ୍ତୁ, ଏଥର କାଷ୍ଠ ପରି ଅଷ୍ଟଭିଡ଼ି ପ୍ରାଣ ଛାଡ଼ିଲା ପରି ଫଟର ଆକୃତିରେ ଛିଡ଼ା ହୋଇ ରହିଲୁ। ଆପଣ ଯାହା କୁହନ୍ତୁ, ଆମେ ହିଁ ମାରି ରହିବା କର୍ତ୍ତବ୍ୟ।
ମହାରାଜ, ଆପଣଙ୍କ ସିଂହଦ୍ୱାରା ଜଣେ ପଣ୍ଡିତ ଦର୍ଶନ ପ୍ରାର୍ଥନାରୁ ଆସିଛନ୍ତି।
ଯାଅ, ତାଙ୍କୁ ଏଠାକୁ ନେଇ ଆସ।
ଯଥାଜ୍ଞା ମହାରାଜ।
ବଶୀଭୂତ ହୋଇ ଯେଉଁ ବ୍ୟକ୍ତି ଦେଖାଯାଉଛନ୍ତି, ବୋଧ ହୁଏ କେହି ଜଣେ ସ୍ୱର୍ଗର ଦେବତା, ନହେଲେ ମୋର ଆଖି ପାଇଲା ଦିନୁ ଏପରି କାହାକୁ ଦେଖି ନାହିଁ।
ଜୟ ମହାରାଜାଙ୍କର ଜୟ, ଜୟ ମହାରାଜାଙ୍କର ଜୟ, ଜୟ ମହାରାଜାଙ୍କର ଜୟ।
ଆସନ୍ତୁ।
ଆସନ୍ତୁ ଆସନ୍ତୁ ପଣ୍ଡିତ ମହାଶୟ, ଏଇ ଆସନରେ ବସନ୍ତୁ।
ଆପଣଙ୍କର ଜୟଯୁକ୍ତ ହଉ ମହାରାଜ।
କେଉଁ ଦେଶେ ଘର, ଆସିବାର ଅଭିପ୍ରାୟ?
ମହାରାଜ, ହସ୍ତିନାରେ ଯୁଧିଷ୍ଠିରଙ୍କର ନିକଟରେ ମୁଁ ସଭା ପଣ୍ଡିତ ଥିଲି। ଯୁଧିଷ୍ଠିର ପଶା ଖେଳରେ ସର୍ବସ୍ୱ ହରାଇ 12 ବର୍ଷ ବନବାସ ଚାଲିଗଲେ। ମୁଁ ଆଶ୍ରୟ ନ ପାଇ ଆପଣଙ୍କ ପାଖକୁ ଆସିଛି। ଆଶା କରୁଛି କିଛି ସ୍ଥାନ ଅଛି ବୋଲି।
କିଛି ଚିନ୍ତା ନାହିଁ। ସୌଭାଗ୍ୟ ବଳରୁ ଆପଣଙ୍କ ପରି ସମ୍ବାଦଶୀଳ ଜଣେ ପଣ୍ଡିତକୁ ପାଇ ଜୀବନ ସାର୍ଥକ କରିଛି। ରୁହନ୍ତୁ ପାଶେ ମୋର ଅତି ନିରାପଦେ।
ଜୟ ମହାରାଜ ବିରାଟଙ୍କର ଜୟ, ଜୟ ମହାରାଜ ବିରାଟଙ୍କର ଜୟ, ଜୟ ମହାରାଜ ବିରାଟଙ୍କର ଜୟ।
କିଏ ତୁମେ ଆସିବା ଅଭିପ୍ରାୟ?
ମହାରାଜ, ମୁଁ ଧର୍ମରାଜଙ୍କ ନିକଟେ ସୁପକାର କାର୍ଯ୍ୟରେ ଥିଲି, କିନ୍ତୁ ସେ ପଶା ଖେଳରେ ସର୍ବହରା ହୋଇ ବନବାସ ଯିବା ହେତୁ ମୁଁ ଆଶ୍ରୟହୀନ ହୋଇ ଚାଲିଛି। ଭାବୁଛି ଏଠାରେ ମୋର ଆଶ୍ରୟ ଅଛି ବୋଲି।
ତୁମେ ସୁପକାର କାର୍ଯ୍ୟରେ ପ୍ରସ୍ତୁତ ହୋଇପାରିବ?
ବ୍ୟଞ୍ଜନାଦି ସାମଗ୍ରୀ ଉତ୍ତମ ରୂପେ ରନ୍ଧନ କରିପାରେ।
ହାସ୍ୟରତ୍ନେ,
ଆଜ୍ଞା।
ୟାଙ୍କୁ ନେଇ ରୋଷେଇଶାଳାରେ ନିଯୁକ୍ତ କର।
ଆଜ୍ଞା, ଏ ନିଯୁକ୍ତି କରାଇବି ସତ୍ୟ, କାହିଁକି ନା ମୋର ମନକୁ ଆସୁନାହିଁ। ଏ ଗଣ୍ଡା ଗଣ୍ଡା ଭେଣ୍ଡା ପଣ୍ଡାଙ୍କର ଗଣ୍ଡି ଭାଙ୍ଗି ଯାଉଛି, ଇଏ ପୁଣି କରିବେ କଣ? ଗଣ୍ଡା ଗଣ୍ଡା ହଣ୍ଡା ଉଠେଇବାର କଥା। ମହାରାଜ, ଅକାରଣେ ପଣ୍ଡା ଛୁଆ କଥାରେ ଭୁଲନ୍ତୁ ନାହିଁ। ହେ, କେତେ ବଡ ପେଟ ଲୋ ବାପା, ଏଥିରେ ପୁଣି କେଡ଼େ ମୋଟା, ଖାଇବାକୁ ପରା ହଉଛି ପୁରା ଛଟ ପଟ। ତେବେ ଚାଲନ୍ତୁ ବଲ୍ଲଭ ଠାକୁରେ। ଏ କିଏ ରେ ବାବା? ଆଜ୍ଞା, ଫେର ଅଜାତିଆ ଲୋକଟିଏ ଏଇ ଆଡ଼କୁ ଆସୁଅଛି। ସେ ସ୍ତ୍ରୀ କି ପୁରୁଷ କିଛି ଜଣା ପଡୁନାହିଁ। ଦେଖିଲେ, ଦେଖିଲେଣି, ଦେଖିଲେଣି, ସେ ତ ସଭା ଲୋକ ମାରି ଆସୁଛି ଆଉ।
ଜୟ ମହାରାଜ ବିରାଟଙ୍କର ଜୟ ହଉ, ଜୟ ମହାରାଜ ବିରାଟଙ୍କର ଜୟ ହଉ, ଜୟ ମହାରାଜ ବିରାଟଙ୍କର ଜୟ ହଉ।
ତମେ କିଏ, ଆସିବାର ଅଭିପ୍ରାୟ?
ମୋ ନାଁ ବୃହନଳା। ଧର୍ମରାଜ ଯୁଧିଷ୍ଠିରଙ୍କ ନିକଟେ ସଙ୍ଗୀତାର୍ଥୀ ନୃତ୍ୟକାରୀ ଥିଲି। ସେ ବନବାସ ଯିବା ହେତୁ ଆପଣଙ୍କ ଆଶ୍ରୟ ନେବାକୁ ଚାଲି ଆସିଛି।
ତୁମେ ନୃତ୍ୟ ପରିବେଷଣ କର, ତାପରେ କାର୍ଯ୍ୟରେ ନିଯୁକ୍ତି ହେବ।
ଥେଇ ଥେଇ ତା ଧି ଗିଡ଼ତକ ଥେଇ ତା ଧି ଗିଡ଼ତକ ତା ଧି ଗିଡ଼ତକ ତା ଧି ଗିଡ଼ତକ ଥେଇ ଥେଇ ତା ଧି ଗିଡ଼ତକ ତା ଧି ଗିଡ଼ ତା ଧି ଗିଡ଼ତକ ଥେଇ ଦିଲ ଦା ଦିଲ ଦିନା କେ ତାକ ତା ଧୁନ ଧୁନ ଦିଲ ଦା ଦିଲ ଦିନା ତାକ ତା ଧୁନ ଧୁନ ଦିଲ ଦା ଦିଲ ଦିନା କେ ତାକ ତା ଧୁନ ଧୁନ ଦାଦର ଗିଡ଼ତକ ଦାଦର ଗିଡ଼ତକ ଦାଦର ଗିଡ଼ତକ ଦାଦର ଧା ଗାଦଗିନା ଧା ଧା ତେଟେ ଗାଦଗିନା ଧା ଧା ତେଟେ ଗାଦଗିନା ଧା।
ହାସ୍ୟରତ୍ନେ, ୟାଙ୍କୁ ନେଇ ସଙ୍ଗୀତ ମନ୍ଦିରରେ ଛାଡ଼ି ଦେଇ ଆସ।
ଆଜ୍ଞା। ଆଜ୍ଞା।
ମୋର ଉତ୍ତରା ବାଳିକି କୁହ ନୃତ୍ୟ ଗୀତ ଶିକ୍ଷା କରିବ।
ଆଜ୍ଞା। ତେବେ ଚାଲନ୍ତୁ।
ଜୟ ବିରାଟ ମହାରାଜାଙ୍କର ଜୟ ହଉ। ଜୟ ବିରାଟ ମହାରାଜାଙ୍କର ଜୟ ହଉ। ଜୟ ବିରାଟ ମହାରାଜାଙ୍କର ଜୟ ହଉ।
କିଏ ତୁମେ ଆସିବା ଅଭିପ୍ରାୟ?
ମହାରାଜ, ମୁଁ ଜଣେ ଅଶ୍ଵ ସାଧକ, ଅଶ୍ଵ ମନ୍ତ୍ର ଜାଣେ। ଯେତେ ବଡ଼ ଅସାଧ୍ୟ ଅଶ୍ଵ ହଉ, କ୍ଷଣକ ମଧ୍ୟରେ ଶାସନ କରିପାରେ।
ଯାଅ, ଆମର ଅଶ୍ଵଶାଳାରେ ରୁହ।
ଜୟ ମହାରାଜାଙ୍କର ଜୟ। ଜୟ ମହାରାଜାଙ୍କର ଜୟ। ଜୟ ମହାରାଜାଙ୍କର ଜୟ।
କିଏ ତୁମେ ଆସିବା ଅଭିପ୍ରାୟ?
ମୁଁ ଜଣେ ଧେନୁରକ୍ଷକ, ଅସାଧ୍ୟ ଧେନୁକୁ ଶାସନ କରିପାରେ।
ତେବେ ଯାଅ, ଆମ୍ବର ଗୋଦନ ଗୋଷ୍ଠୀରେ ରୁହ।
ଆଦେଶ ମହାରାଜ।
ଆସ କୁନ୍ତବଟେ, ସମୟ ଅତି ହେଲାଣି, ମଉଣି ପରେ ଅନ୍ୟ ବିଚାର।
ହେ ଭଗବାନ, ଆଉ କେତେ ଦିନ ଦୁଃଖିଣୀକୁ କନ୍ଦାଇ କନ୍ଦାଇ ମାରିବ? କେଉଁ ଦିନ ଅଜ୍ଞାତ ବନବାସରୁ ମୋ ସ୍ୱାମୀ ଫେରିବେ? ଯେ ଆଜି ରାଜେଶ୍ୱର, ସେ ଆଜି ବିରାଟର ଆଶ୍ରୟ ପାଥି।
କିଏ ତୁମେ ନାରୀ? ତୁମ ପରିଚୟଟା ଦେଇପାରିବ?
ଯାହା ପଚାରିଛ ରାଣୀ, ତାହା ଶୁଣିଲେ ଛାତି ହୁଅଇ ବିଦୀର୍ଣ୍ଣ। ହସ୍ତିନା କଟକେ ଧର୍ମରାଜ ତାହାଙ୍କ ଭାଇମାନେ ଭୀମ, ଅର୍ଜୁନ, ନକୁଳ ଆଉ ସହଦେବ। ତାହାଙ୍କ ପତ୍ନୀ ନାମ ଦ୍ରୌପଦୀ। ଦ୍ରୌପଦୀ ପାଶେ ଥିଲି ଦାସୀପଣ ହୋଇ। ମୋର ନାମ ସୁରନ୍ଦ୍ରୀ, ନାଇଁ ତିଲେ ମିଠା। କର୍ମଦୋଷ ଲାଗି ହେଲି ବନବାସୀ। ଶୁଣିଥିଲି ଯାଜ୍ଞସେନୀ ଅଛନ୍ତି ରାଣୀ ସୁଦଶାଙ୍କ ପାଶେ।
ନା ନା, ବୃଦ୍ଧ ବ୍ରହ୍ମ ଯଜ୍ଞରୁ ଯାହାର ଜନ୍ମ ତାର ନାମ ଯାଜ୍ଞସେନୀ। ତାକୁ ଦେଖିବାକୁ କାହାର ଏତେ ଶକ୍ତି? ତୁମେ ତ ସର୍ବସୁଲକ୍ଷଣା, ମୁକୁଳିତ କେଶ ରହିଛ କାହିଁକି?
ଶୁଣ ରାଣୀ, ଦେବର ଦୁଷ୍ଟ ମତେ କରନ୍ତି ଝାଙ୍ଗାସା, ତେଣୁ ସେ ପ୍ରତିଶୋଧ ଆଶାରେ କରିଛି ସେ ମୁକୁଳା।
ଦିନେ କହିଥିଲେ ମୋର ମାତା, ଆଜି ମୁଁ ଦିନେ ବୁଝିଲି ତାହା। ଆସ ସତୀ, ରହିବ ନିଶ୍ଚୟ ମୋ ବାସଭବନରେ।